ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓଟିକୁ। କିଛି ଦିନ ତଳେ ଗୋଟେ ୱେବସାଇଟ୍ରେ ନୋଟିସ୍ଟେ ପ୍ରକାଶ ପାଇଛି ଆପଣମାନଙ୍କର ପ୍ରକଳ୍ପ ପାଇଁ। ଓଡ଼ିଆ ସ୍ନାତକୋତ୍ତରରେ ଅଧ୍ୟୟନ କରୁଥିବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଅଧୀନରେ ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏଥର ପ୍ରକଳ୍ପ ପ୍ରବନ୍ଧ ମାନେ ଲେଖିକି ଯେଉଁଟା ଦିଆଯାଏ, ପ୍ରୋଜେକ୍ଟ ଯେଉଁ ଜିନିଷଟାକୁ ଇଂରାଜୀରେ କୁହାଯାଏ, ସେ କାର୍ଯ୍ୟକ୍ରମଟି ହେଇପାରୁନି। ତ ସେଇ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁ କିଛି ଦିଆଯାଇଛି, ଯେଉଁ ଯେଉଁ ବାବଦରୁ କରାଯିବ ବୋଲି, ତ ମୁଁ ସେ ବାବଦରୁ କିଛି ପ୍ରଶ୍ନ ତିଆରି କରିଛି, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ ବିଶେଷ ଭାବରେ ଉପଯୋଗୀ ହେବ। ତ ପାଞ୍ଚଟି ଟପିକ୍କୁ ନିଆଯାଇଛି। ଆସନ୍ତୁ ଆରମ୍ଭ କରିବା ଗୋଟିଏ ଗୋଟିଏ ଭିଡ଼ିଓ। ପ୍ରଥମେ ଜଗନ୍ନାଥ ଦାସ ଏବଂ ଓଡ଼ିଆ ଭାଗବତ ବାବଦରେ ଦିଆଯାଇଥିଲା, ଯାହାର ପ୍ରଶ୍ନ ମୁଁ କିଛି ପ୍ରଶ୍ନ କଲେକ୍ସନ୍ କରିଛି ଆସିପାରିଲା ଭଳି, ଏବଂ ୟା ବାଦ ମଧ୍ୟ ବହୁତ କିଛି ପ୍ରଶ୍ନ ଆସିପାରେ। ତ ଏସବୁ ପସିବୁଲ୍ ପ୍ରଶ୍ନ ହିସାବରେ ଆମେମାନେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଜଗନ୍ନାଥ ଦାସଙ୍କ ଜୀବନ କାଳକୁ କେବେଠାରୁ କେବେ ଯାଏଁ ଗ୍ରହଣ କରାଯାଏ? ଉତ୍ତର ଅଛି 1490ରୁ 1550 ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଗନ୍ନାଥ ଦାସଙ୍କ ମାତା ଓ ପିତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ହେଲା ପଦ୍ମାବତୀ ଦେବୀ ଏବଂ ତାଙ୍କ ପିତାଙ୍କ ନାମ ହେଲା ଭଗବାନ ଦାସ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, 3 ନମ୍ବର ପ୍ରଶ୍ନ ଯାହା ଅଛି, ଭାଗବତର ଏକାଦଶ ସ୍କନ୍ଧରେ କେଉଁ ସମ୍ପର୍କରେ ବର୍ଣ୍ଣନା ହୋଇଛି? ଏକାଦଶ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଜୀବନୀ ଓ ଦର୍ଶନ ସମ୍ପର୍କରେ ବର୍ଣ୍ଣନା ହୋଇଛି। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ଜଗନ୍ନାଥ ଦାସଙ୍କ ପ୍ରଭାବରେ ଯେଉଁ କେତେକ ଭାଗବତ ରଚନା, ମାନେ କେଉଁ କେଉଁମାନେ ସବୁ ଭାଗବତ ରଚନା କରିଛନ୍ତି, ତାହା ଆମେ ପର୍ଯ୍ୟାୟକ୍ରମେ ଲେଖିଛେ। 1700 ଶତାବ୍ଦୀରେ ଦୀନବନ୍ଧୁ ଖାଡ଼ଙ୍ଗୀଙ୍କର ଖାଡ଼ଙ୍ଗୀ ଭାଗବତ, 1886ରେ ରାମନାରାୟଣ ବିଦ୍ୟାରତ୍ନଙ୍କର ଭାଗବତ ପ୍ରକାଶିକା ଏବଂ 1917ରେ ପରୀକ୍ଷିତ ଦାସ ଶର୍ମାଙ୍କର ଜ୍ଞାନ ପ୍ରଚାର ଭାଗବତ ଏବଂ 1930 ମସିହାରେ ହଳଧର ଭାଗବତ। ଏବେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଭାଗବତ ଜନ୍ମ କେବେ ଅନୁଷ୍ଠିତ ହୁଏ? ଭାଗବତ ଜନ୍ମ ଅନୁଷ୍ଠିତ ହୁଏ ଭାଦ୍ରବ ପୂର୍ଣ୍ଣିମାର ଦିନ, ଭାଦ୍ରବ ମାସ ପୂର୍ଣ୍ଣିମା ଦିନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? ଏହାର ସଠିକ୍ ଉତ୍ତର ଅଛି ଶ୍ରୀ ଚୈତନ୍ୟ। ଶ୍ରୀ ଜଗନ୍ନାଥ ଚରିତାମୃତ ବା ଜଗନ୍ନାଥ ଚରିତାମୃତର ଲେଖକ କିଏ? ଅପସନ୍ ଯାହା ବି ଥାଇପାରେ, ଆପଣ ଆନ୍ସର୍ ଲେଖିବେ ବିପ୍ର ଦିବାକର ଦାସ। ଏବଂ 8 ନମ୍ବର ପ୍ରଶ୍ନ ଯାହା ଆପଣମାନଙ୍କ ପାଇଁ ଅଛି, ଶ୍ରୀକୃଷ୍ଣଙ୍କ ଲୀଳାସ୍ତବର ଲେଖକ କିଏ? ସେ ହେଲେ ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ କିଏ କର୍ଣ୍ଣମନ୍ତ୍ର ପ୍ରଦାନ କରିଥିଲେ? ସିଏ ହେଲେ ବଳରାମ ଦାସ। ଏବଂ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ କୃତି କେଉଁଟି? ସେଟି ହେଉଛି ଭାଗବତ, ଓଡ଼ିଆ ଭାଷାର ଭାଗବତ। ଏବଂ ପରବର୍ତ୍ତୀ ପ୍ରଶ୍ନ ଯାହା ଅଛି, ଭଲ ଭାବରେ ଓଡ଼ିଆ ଶିଖିବାକୁ ହେଲେ ଦନାଇ ଦାସଙ୍କ ଗୋପୀ ଭାଷା ଓ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିବା ନିତାନ୍ତ ଆବଶ୍ୟକ ବୋଲି କିଏ କହିଥିଲେ? କହିଥିଲେ କିଏ? ଗୋପବନ୍ଧୁ ଦାସ। ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପରବର୍ତ୍ତୀ ପୃଷ୍ଠା ଦେଖିବା। ପୃଷ୍ଠା 2ରେ ଅଛି, ନାମଘର କେଉଁଠାରେ ପ୍ରତିଷ୍ଠା ହେଉଥିଲା? ଏବଂ ଏହାର ଉତ୍ତର ହେଉଛି ଆସାମରେ ନାମଘର ପ୍ରତିଷ୍ଠା ହେଉଥିଲା। କାହାଙ୍କ ଆଗ୍ରହର ଫଳସ୍ୱରୂପ ଆସାମରେ ନାମଘରମାନ ପ୍ରତିଷ୍ଠା ହେଉଥିଲା? ଆସାମର ବୈଷ୍ଣବ ସାଧକ କବି ଶଙ୍କର ଦେବଙ୍କ ଆଗ୍ରହରେ। ଏବଂ 14 ନମ୍ବର ପ୍ରଶ୍ନ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ନା ପୁରୀ ଜିଲ୍ଲା ଅନ୍ତର୍ଗତ କପିଳେଶ୍ୱରପୁର ଶାସନ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଗନ୍ନାଥ ଦାସ କୃଷ୍ଣପ୍ରିୟା ନାମୀ ରୂପସୀ କନ୍ୟାଙ୍କର ପାଣିଗ୍ରହଣ କରିବା କଥା କେଉଁଥିରେ ଉଲ୍ଲେଖ ଅଛି? ପ୍ରେମ ସାରତନ୍ତ୍ର ବୋଲି ଗୋଟିଏ ପୋଥି ପାଇଥିଲେ, ଗୋଟେ ରୁଗ୍ଣ ଅବସ୍ଥାରେ ପୋଥିଟିଏ ମିଳିଥିଲା, ସେଇଥିରେ ଏଇ କଥାଟି ବର୍ଣ୍ଣନା ଅଛି ବା ଉଲ୍ଲେଖ ଅଛି। ଏବଂ 16 ନମ୍ବର ପ୍ରଶ୍ନ ଯାହା ଅଛି ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଜଗନ୍ନାଥ ଦାସଙ୍କ ଭାଗବତ ଉତ୍କଳରେ ସର୍ବଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ବୋଲି କିଏ କହିଛନ୍ତି? ମାୟାଧର ମାନସିଂହ କହିଛନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ସ୍କନ୍ଦ ପର୍ଯ୍ୟନ୍ତ ଭାଗବତ ଲେଖିଛନ୍ତି? ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଗବତରେ ସମୁଦାୟ ସ୍କନ୍ଦ ସଂଖ୍ୟା କେତେ?
ସମୁଦାୟ ସ୍କନ୍ଦ ସଂଖ୍ୟା ହେଉଛି 13। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଦର ଲେଖକ କିଏ? ମହାଦେବ ଦାସ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ଭାଗବତର ତ୍ରୟୋଦଶ ସ୍କନ୍ଦର ଲେଖକ କିଏ? ଦ୍ୱାରକା ଦାସ। ଏବେ ପାର୍ଟ 2 ଗଙ୍ଗାଧର ମେହେର ଏବଂ କୀଚକବଧ ବାବଦରେ ଚତୁର୍ଥ ସର୍ଗଟି ଆମର ପାଠ୍ୟପୁସ୍ତକରେ ଅଛି, ତ ଆଲୋଚନାର ବିଷୟ ସେଇଠି। ତେବେ ପ୍ରଥମ ପ୍ରଶ୍ନ ଅଛି, କୀଚକବଧର କାହାଣୀ କେଉଁଥିରୁ ଗୃହୀତ ହୋଇଛି? ସେଠି ହେଉଛି ମହାଭାରତରୁ ଗୃହୀତ ହୋଇଛି। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଙ୍ଗାଧର ମେହେରଙ୍କ ଜନ୍ମ କେବେ? 1862 ମସିହା ଅଗଷ୍ଟ ମାସ 9 ତାରିଖରେ। ପ୍ରଶ୍ନ ଅଛି, ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? ଯଥାକ୍ରମେ ତାଙ୍କ ପିତାଙ୍କ ନାମ ହେଉଛି ଚୈତନ୍ୟ ମେହେର ଏବଂ ତାଙ୍କ ମାତାଙ୍କ ନାମ ହେଉଛି ସେବତୀ ଦେବୀ। ଗଙ୍ଗାଧରଙ୍କର କୌଳିକ ବୃତ୍ତି କ'ଣ ଥିଲା? ତାଙ୍କର କୌଳିକ ବୃତ୍ତି ଥିଲା ବସ୍ତ୍ରବୟନ, ଅର୍ଥାତ ତନ୍ତ ବୁଣିବା, ଲୁଗା ତିଆରି କରିବା ତାଙ୍କର କୌଳିକ ବୃତ୍ତି ଥିଲା। ଗଙ୍ଗାଧରଙ୍କର ପ୍ରସିଦ୍ଧ କାବ୍ୟ କେଉଁଠି? କୀଚକବଧ ତାଙ୍କର କାବ୍ୟ ଏବଂ ସବୁଠୁ ପ୍ରସିଦ୍ଧ କାବ୍ୟ ହେଉଛି ତପସ୍ୱିନୀ। ପରବର୍ତ୍ତୀ ପୃଷ୍ଠାକୁ ଯିବା, ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପ୍ରାଚୀନ ସାହିତ୍ୟ ପ୍ରତି ଗଭୀର ଅନୁରାଗ ହେତୁ ସେ କ'ଣ ରଚନା କରିଥିଲେ? ସେ ଅର୍ଥାତ୍ ଏଠି ଆମେ ଗଙ୍ଗାଧରଙ୍କ ବାବଦରେ ଆଲୋଚନା କରୁଛେ, ତ ଗଙ୍ଗାଧର ହିଁ ବୁଝିବା। ସେ ରଚନା କରିଥିଲେ ରସରତ୍ନାକର। ଦ୍ରୌପଦୀ କେଉଁ ଛଦ୍ମନାମ ଧାରଣ କରି ଆତ୍ମଗୋପନ କରିଥିଲେ? ସୌରେନ୍ଦ୍ରୀ, ସୈରିନ୍ଦ୍ରୀ ନାମଟି ଧାରଣ କରିକି ସେ ଛଦ୍ମ ନାମ ଧାରଣ କରିକି ସେ ଆତ୍ମଗୋପନ କରିଥିଲେ। ତେବେ ଦ୍ରୌପଦୀଙ୍କ ରୂପପତି କିଏ ଆକୃଷ୍ଟ ହେବା କଥା ବର୍ଣ୍ଣନା କରାଯାଇଛି? ଆମେ ଯେଉଁ କୀଚକବଧ ଆଲୋଚନା କରୁଛେ, ସେଇଥିରେ ବର୍ଣ୍ଣନା କରାଯାଇଛି କାହାର କଥା ନା କୀଚକ ଦ୍ରୌପଦୀଙ୍କ ରୂପ ପ୍ରତି ଆକୃଷ୍ଟ ହୋଇଥିବା କଥା ଏଥିରେ ବର୍ଣ୍ଣନା କରାଯାଇଛି। ତେବେ କୀଚକର ପରିଚୟ କ'ଣ? ସେ ହେଉଛି ବିରାଟ ରାଜାଙ୍କ ଶାଳକ, ଅର୍ଥାତ୍ ବିରାଟ ରାଜାଙ୍କ ଶଳା। ତେବେ ବିରାଟ ରାଜାଙ୍କ ରାଣୀଙ୍କ ନାମ କ'ଣ? କିମ୍ବା ପ୍ରଶ୍ନ ଆସିପାରେ ଯେ କୀଚକର ଭଗ୍ନୀ ବା ଭଉଣୀର ନାମ କ'ଣ, କିମ୍ବା ବିରାଟ ରାଜାଙ୍କ ରାଣୀ ବା ସ୍ତ୍ରୀଙ୍କ ନାମ କ'ଣ, ଏମିତି ଆସିପାରେ। ତ ତାଙ୍କର ନାଁଟି ହେଉଛି ସୁଦେଷ୍ଣା। କ୍ଲିଅର? ଏବେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ବିରାଟ ରାଜାଙ୍କ ରାଜ୍ୟରେ ଥିବା ଅନେକ ଦାସୀ ମଧ୍ୟରୁ କେଉଁ ଦାସୀର କଥା ଏଠାରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି, ବିଶେଷ ଭାବରେ କୁହାଯାଇଛି? ସେ ହେଲା ଚପଳା ଦାସୀର କଥା। କିଏ କୀଚକର ପ୍ରାଣନାଶ କଲେ? ସୌରିନ୍ଦ୍ରୀ ରୂପ, ସରି ଭୁଲ ହେଇଯାଇଛି ଏଠି, ଭୀମସେନ ହିଁ କୀଚକର ପ୍ରାଣନାଶ କଲେ ଏଠି। ଅର୍ଥାତ୍ ଯେ ସିଏ ସୌରେନ୍ଦ୍ରୀଙ୍କ ରୂପ ଛଦ୍ମବେଶ ଧାରଣ କରିଥିଲେ। ମୁଁ ଟିକେ କ୍ଲିଅର କରିଦେଉଛି ଆପଣମାନଙ୍କୁ। ଯେତେବେଳେ ସୁଦେଷ୍ଣାଙ୍କ କଥା ଅନୁସାରେ ଏବଂ ଦାସୀ ଚପଳାର କୁଚକ୍ରାନ୍ତ ଅନୁସାରେ ସୈରିନ୍ଦ୍ରୀ ବା ଦ୍ରୌପଦୀ ଯାଇଥିଲେ କୀଚକଙ୍କ ପାଖକୁ, ତ ସେ ସେଠି ତାଙ୍କୁ ଅସଦ୍ ଆଚରଣ କରିଥିଲେ। ତ ସେଇଥିପାଇଁ ସେ ପରବର୍ତ୍ତୀ ସମୟରେ ସେ ନିଜ ରୂପକୁ ବଦଳାଇ ଦେଇ ଭୀମ ସେ ସ୍ତ୍ରୀ ରୂପ ଧାରଣ କରିଥିଲେ ଏବଂ ସେଇ ରୂପ ଧାରଣ କରିକି କୀଚକକୁ ପ୍ରାଣନାଶ କରିଥିଲେ ବା କୀଚକକୁ ବଧ କରିଦେଇଥିଲେ। ତ ସେଇ ଯୋଗୁରୁ ଲେଖାଯାଇଛି ସୌରେନ୍ଦ୍ର ରୂପ ଧାରଣ କରିଥିବା ଭୀମସେନ। ଏବଂ 13 ନମ୍ବର ପ୍ରଶ୍ନ ଅଛି, କୀଚକର ଏକମାତ୍ର ଇଚ୍ଛା କ'ଣ ବୋଲି ଚପଳା ସୁଦେଷ୍ଣାଙ୍କୁ କହିଥିଲେ? ସେ କହିଥିଲେ ଯେ ସୌରେନ୍ଦ୍ରୀ ହାତରେ ସୁରାପାତ୍ର ଧରି କୀଚକ ପାଖକୁ ଯିବେ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, କୀଚକବଧର ସମୁଦାୟ ସର୍ଗ ସଂଖ୍ୟା କେତେ? ସମୁଦାୟ 7ଟି ସର୍ଗ। ତ ପ୍ରଥମ ସର୍ଗରେ କେଉଁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ବିରାଟ ନଗର ସମ୍ପର୍କରେ। ଦ୍ୱିତୀୟ ସର୍ଗରେ କେଉଁ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି? ବସନ୍ତ ଋତୁର ଆଗମନ ସମ୍ପର୍କରେ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, କୀଚକବଧ କାବ୍ୟର ପ୍ରତିନାୟକ କିଏ? ପ୍ରତିନାୟକ ହେଲା କୀଚକ, ପ୍ରତିନାୟକ ଅର୍ଥାତ୍ ଭିଲିଆନ। ଏବଂ ଜଣେ ନପୁଂସକ ନୃତ୍ୟ ଶିକ୍ଷକର ପରିଚୟ ଦେଇ କିଏ ବିରାଟ ରାଜ୍ୟରେ ଅବସ୍ଥାନ କରିବାର କଥା ଏଠି କୁହାଯାଇଛି ବା ଆତ୍ମଗୋପନ କରିଥିଲେ? ସିଏ ହେଲେ ଅର୍ଜୁନ। ଏବେ ଆମେ ପରବର୍ତ୍ତୀ ସମୟରେ ପେଟେଣ୍ଟ ମେଡ଼ିସିନ କଥା ଆଲୋଚନା କରିବା, ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ କଥା। ପେଟେଣ୍ଟ ମେଡ଼ିସିନ ଗଳ୍ପର ଗାଳ୍ପିକଙ୍କ ନାଁ କ'ଣ ନା ଫକୀରମୋହନ ସେନାପତି। ଫକୀରମୋହନଙ୍କ ଗଳ୍ପ ରଚନାର ଅବଧି ବା ସେ ଫକୀରମୋହନ କେଉଁ ସମୟ ଭିତରେ ଗଳ୍ପ ରଚନା କରିଥିଲେ? ସେଠି ହେଉଛି 1898ରୁ 1916। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଫକୀରମୋହନ ସମୁଦାୟ କେତୋଟି ଗଳ୍ପ ରଚନା କରିଥିଲେ ବା ରଚନା କରିଛନ୍ତି? ସମୁଦାୟ 20ଟି।
ଏବଂ ପରବର୍ତ୍ତୀ ପ୍ରଶ୍ନ ଯାହା ଅଛି, ଆଲୋଚ୍ୟ ଗଳ୍ପଟି କେବେ ପ୍ରକାଶ ପାଇଥିଲା? 1913 ସେପ୍ଟେମ୍ବର ମାସରେ ପ୍ରକାଶ ପାଇଥିଲା। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଲୋଚ୍ୟ ଗଳ୍ପଟି କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଏଇଠି ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆପଣମାନଙ୍କ ପ୍ରକଳ୍ପରେ ଯେଉଁ ପ୍ରଶ୍ନଟି ଆସିପାରେ, ଏଇଭଳି କିଛି ପ୍ରଶ୍ନ ଆସିପାରେ। ଏଠି ଭାରି ଚମତ୍କାର ପ୍ରଶ୍ନଟି। ଏଠି ପିଜି ଏଣ୍ଟ୍ରାନ୍ସ ଏବଂ UGC ନେଟ୍ରେ ମଧ୍ୟ ଏଭଳି ପ୍ରଶ୍ନ ଆସେ। ତେବେ ଗଳ୍ପରେ କେତୋଟି ମୁଖ୍ୟ ଚରିତ୍ର ବା ପେଟେଣ୍ଟ ମେଡ଼ିସିନ ଯେଉଁ ଗଳ୍ପଟି ଆମେ ଆଲୋଚନା କରୁଛେ, ସେଥିରେ ମୁଖ୍ୟ ଚରିତ୍ର କେତୋଟି? ସେଥିରେ 4 ଜଣ ମୁଖ୍ୟ ଚରିତ୍ର। ତେବେ ପରବର୍ତ୍ତୀ ପ୍ରଶ୍ନ ଅଛି, ସେଇ ଚାରି ମୁଖ୍ୟ ଚରିତ୍ରମାନଙ୍କର ନାଁ କ'ଣ କ'ଣ? ସେଇ 4 ଜଣ କିଏ କିଏ? ଜଣେ ହେଲେ ଚନ୍ଦ୍ରମଣି, ତାଙ୍କ ସ୍ତ୍ରୀ ସୁଲୋଚନା, ଆଉ ଜଣେ ଉସ୍ମାନ ତାରା ଏବଂ ମକରା। ତେବେ ଗଳ୍ପରେ ଚନ୍ଦ୍ରମଣିଙ୍କ ସ୍ୱଭାବ କିପରି? ସେ ଜଣେ ମଦ୍ୟପ ଏବଂ ବେଶ୍ୟାସକ୍ତ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଳ୍ପରେ ଯେଉଁ ବେଶ୍ୟା ଚରିତ୍ର କଥା କୁହାଯାଇଛି ତାରି ନାଁଟି କ'ଣ? ତାରି ନାଁଟି ହେଉଛି ଉସ୍ମାନ ତାରା। ମକରା, ପରବର୍ତ୍ତୀ ପ୍ରଶ୍ନ ଅଛି, ମକରା ନାମଧାରୀ ଚରିତ୍ରଟି ଗଳ୍ପରେ କେଉଁ ଭୂମିକା ନିର୍ବାହ କରିଛି? ଏଇ ଗପରେ ସେ ଚାକର ହେଇଛି। ଚନ୍ଦ୍ରମଣି ଏବଂ ସୁଲୋଚନା ଭାରି ଥିଲାବାଲା ପରିବାରର ଘର, ତ ତାଙ୍କରି ଘରର ଚାକର ହେଇଛି କିଏ? ମକରା। ସୁଲୋଚନାଙ୍କ ବାପାଙ୍କ ନାମ କ'ଣ? ସୁଲୋଚନାର ବାପାଙ୍କ ନାଁ ହେଉଛି ରାମକୃଷ୍ଣ ମହାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଟୋକାଙ୍କ କଥା ଗଳ୍ପରେ କୁହାଯାଇଛି? ଭଦ୍ରଖିଆ ଟୋକାଙ୍କ କଥା କଟକରେ ସରି ଗପଟିରେ କୁହାଯାଇଛି। ପ୍ରଶ୍ନ ଅପସନ୍ସ କିଛି ଆସିପାରେ ଯେ କଟକିଆ, ଭଦ୍ରଖିଆ, ବାଲେଶ୍ୱରିଆ, ମାନେ କିଛି କିଛି ବି ପ୍ରଶ୍ନ ଆସିପାରେ। ତ ସେ ଯୋଗୁଁ ମୁଁ ଅପସନ୍ସ ଗୁଡ଼ାକ ଅଟୋମେଟିକ୍ ପାଟିରୁ ବାହାରି ଆସିଥିଲା। ତ ଏଠି ହେଉଛି ଭଦ୍ରଖିଆ ଟୋକାଙ୍କ କଥା ଗଳ୍ପରେ କୁହାଯାଇଛି। ଏବେ ଆମେ କାଳୀଚରଣ ପଟ୍ଟନାୟକଙ୍କ ଭାତ ସମ୍ପର୍କରେ ଆଲୋଚନା କରିବା। ଆପଣ ସ୍କ୍ରିନସଟ୍ ରଖିଦେଇ ପାରନ୍ତି। ମୁଁ ଟିକେ ସ୍କ୍ରିନ୍ କ'ଣ କାମ କରୁନଥିଲା, ମୋତେ କାମ କରୁଥିଲା କିନ୍ତୁ ରେକର୍ଡ଼ିଂରେ କିଛି ଅସୁବିଧା ହେଉଥିଲା ବୋଲି ମୁଁ ଫିଲ୍ କଲି। ତେବେ ଆପଣ ଏହାକୁ ସ୍କ୍ରିନସଟ୍ କରିଦେଇପାରିବେ କିମ୍ବା ହାତ ଲେଖା ମଧ୍ୟ କରିକି ରଖିଦେଇପାରିବେ। ପରୀକ୍ଷାରେ ହଠାତ୍ ଖୋଜିବାକୁ ପଡ଼ିବନି, ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପାଖରେ ଥିଲେ ଭଲ ହେବ। ପରୀକ୍ଷା ସମୟରେ ଆପଣ ପଢ଼ି ଦେଇପାରିବେ ସାଙ୍ଗେ ସାଙ୍ଗେ ପରୀକ୍ଷା ପୂର୍ବରୁ। ଏବଂ ପରବର୍ତ୍ତୀ ସମୟରେ ଆମେ କାଳୀଚରଣ ପଟ୍ଟନାୟକଙ୍କ ଭାତ ଗପ ସମ୍ପର୍କରେ ଆଲୋଚନା କରିବା, ତାଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ତ ତାଙ୍କ ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ପୁଣି ଥରେ ସମସ୍ତଙ୍କୁ କହୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଏମିତିରେ ଗୁଡ଼ାଏ ଆଜିବାଜ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ତେବେ ପାଠ ପଢ଼ୁଥିବା ଗୋଟେ ଚ୍ୟାନେଲକୁ କାହିଁ ଆପଣ ସବସ୍କ୍ରାଇବ୍ ନ କରିବେ? ତ ସବସ୍କ୍ରାଇବ୍ କରନ୍ତୁ। ଯାହା ସବୁ ଓଡ଼ିଆ ଭାଷା ସାହିତ୍ୟରେ ଫାଇଦା ଉଠାଇବାର ଅଛି ମୋର ଚ୍ୟାନେଲରୁ ଉଠାଇ ପାରନ୍ତି। ମୁଁ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ, ସେଥିରେ ସମୟ ସମୟରେ ବା କିଛି ଗୋଟେ ଦୁଇ ଦିନ ଗ୍ୟାପ୍ରେ ଏମିତି ଲଗାତାର ଯଦି ମୋର କୌଣସି ବିଶେଷ ଭାବରେ ମୁଁ ବ୍ୟସ୍ତ ନଥିବି, ତେବେ ଲଗାତାର କିଛି ପାଠର PDF ମଧ୍ୟ ଦେଉଛି, ଆପଣ ସେଥିରେ ମଧ୍ୟ ଯାଇକି ସେସବୁର ଫାଇଦା ଉଠାଇ ପାରିବେ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ କାଳୀଚରଣଙ୍କ ଉପରେ ଦେଖିବା ଯେ କାଳୀଚରଣ ପ୍ରତିଷ୍ଠା କରିଥିବା ଥିଏଟରର ନାଁଟି କ'ଣ? ତାର ନାଁଟି ହେଉଛି ଓଡ଼ିଶା ଥିଏଟର। ଏବଂ ଭାତ ନାଟକଟିର ମୁଖ୍ୟ ଆଭିମୁଖ୍ୟ କ'ଣ ନା ଅହିଂସା ମାର୍ଗରେ ସାମ୍ୟବାଦ ପ୍ରତିଷ୍ଠା କରିବା ହିଁ ଏ ନାଟକର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ମୁଖ୍ୟ ଆଭିମୁଖ୍ୟ। ଏବଂ ପରବର୍ତ୍ତୀ ପ୍ରଶ୍ନ ବା 3 ନମ୍ବର ପ୍ରଶ୍ନ ଅଛି, କାଳୀଚରଣଙ୍କ ପ୍ରଥମ ସାମାଜିକ ନାଟକଟିର ନାଁ କ'ଣ? ତାର ନାଁଟି ହେଉଛି ପ୍ରତିଶୋଧ। ନାଟ୍ୟକାରଙ୍କ କେଉଁ ନାଟକଟି 100ରୁ ଅଧିକ ରାତି ମଞ୍ଚସ୍ଥ ହୋଇଛି? ଗାର୍ଲସ ସ୍କୁଲ ଗୋଟେ ନାଟକ ଯେଉଁଟାକି 100ରୁ ଅଧିକ ରାତି, ବହୁତ ରାତି ମଞ୍ଚସ୍ଥ ହୋଇଥିଲା। କେଉଁ ମସିହାର ମରୁଡ଼ି କଥା ହିଁ ଭାତ ନାଟକର କଥାବସ୍ତୁ? 1943 ମସିହାର ମରୁଡ଼ି କଥା ହିଁ ଭାତ ନାଟକର କଥାବସ୍ତୁ। କେତେକ ସମାଲୋଚକଙ୍କ ମତ ଅନୁସାରେ ଏହା କେଉଁ ଚଳଚ୍ଚିତ୍ରର ଛାୟାରେ ରଚିତ ହୋଇଛି? କେଉଁ ଚଳଚ୍ଚିତ୍ର ଛାୟାରେ ନା ରୋଟି ରୋଟି ବୋଲି ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ତାରି ଛାୟାରେ ରଚିତ ହେବା କଥା କିଛି ମତ ଦିଅନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ, ଭାତ ନାଟକଟି କେତେ ରାତି ମଞ୍ଚସ୍ଥ ହୋଇଥିବା କଥା କୁହାଯାଇଛି? 108 ରାତି ମଞ୍ଚସ୍ଥ ହୋଇଥିବା କଥା କୁହାଯାଇଛି। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାତ ନାଟକର ମୁଖ୍ୟ ନାୟକ ଓ ନାୟିକାଙ୍କ ନାମ କ'ଣ? ଯଥାକ୍ରମେ ନାୟକ ହେଉଛି ଜୟ ଏବଂ ନାୟିକା ହେଉଛି ରମା। ତ ରମାର ବାପାର ନାଁଟି କ'ଣ? ରମାର ବାପାର ନାଁ ହେଉଛି ରଘୁ। ନାଟକର ପ୍ରତିନାୟକ ଭାବରେ ଆମେ କାହାକୁ ଗ୍ରହଣ କରିପାରିବା ଏଥିରେ ନା ଜମିଦାର ବୀର ବିକ୍ରମ ରାୟ। ସେ ପରବର୍ତ୍ତୀ ସମୟରେ ତରଳିଛନ୍ତି, ପରିବର୍ତ୍ତନ ହୋଇଛନ୍ତି। ଏବଂ କିଛି କିଛି ସମାଲୋଚକ କହିଛନ୍ତି ଯେ ଫକୀରମୋହନଙ୍କ ଯେଉଁ ଚରିତ୍ର ଥିଲା ରାମଚନ୍ଦ୍ର ମଙ୍ଗରାଜ, ଫକୀରମୋହନଙ୍କର ଏଇ ଯେଉଁ ଚରିତ୍ର ଅଛି କ'ଣ ନା ଜମିଦାର ବୀର ବିକ୍ରମ ରାୟ, ଏ ଦୁଇଟି ବହୁତ ଆକାଶ ପାତାଳ ତଫାତ୍, ଇଏ ଧୀରେ ଧୀରେ ପରିବର୍ତ୍ତନ ହୋଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ନାୟକ ଜୟୀର ଭଉଣୀର ନାଁ କ'ଣ ଏବଂ ତାର ଗୋଟେ ସାଙ୍ଗର ନାଁ ମଧ୍ୟ ସେଥିରେ କୁହାଯାଇଛି, କ୍ଲୋଜ୍ ଫ୍ରେଣ୍ଡ, ତାର ନାଁଟି କ'ଣ? ନା ବୀର ବିକ୍ରମ ରାୟଙ୍କ ଝିଅ ଏବଂ ସେ ଯେଉଁ ଆମର ନାୟକ ଯିଏ ଜୟୀ, ତାର ଭଉଣୀ ହେଉଛି ବିଜୟା। ସେ ଭାରି ଉଚ୍ଚଶିକ୍ଷିତା, ପାଠଶାଠ ପଢ଼ିଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ସାଙ୍ଗର ନାଁ କଥା କହୁଛେ, ଯେଉଁ ବନ୍ଧୁର ନାଁ କଥା କହୁଛେ, ସେ ନାଁଟି ହେଉଛି ଅନନ୍ତ। ତେବେ 11 ନମ୍ବର ପ୍ରଶ୍ନ ହେଉଛି, ନାୟକ ଜୟୀର ଭଉଣୀର ନାଁ କ'ଣ ଓ ବନ୍ଧୁଙ୍କ ନାଁ କ'ଣ? ଯଥାକ୍ରମେ ବିଜୟା ଓ ଅନନ୍ତ। ତ କାହାର କ୍ଷେତକୁ ଜବତ କରାଯାଇଛି? ଏଠି ରଘୁର କ୍ଷେତକୁ ଜବତ କରାଯାଇଛି। ରଘୁ ହେଉଛି ରମାର ବାପା। ପ୍ରଜାମାନେ କାହିଁକି ବିରୋଧ କରିବା ଆରମ୍ଭ କଲେ? କାହିଁ ପ୍ରଜାମାନେ ବିରୋଧ କରିବା ଆରମ୍ଭ କଲେ? ନା ଜମିଦାରଙ୍କ ପୁଅ ବାହାଘର କରିବେ ବୋଲି ଜମିଦାର ଅଧିକ ଖଜଣା ଆଦାୟ କରିବାକୁ ହୁକୁମ ଜାରି କରିଥିବାରୁ ପ୍ରଜାମାନେ ବିରୋଧ କଲେ। ପ୍ରଜାମେଳି ହେଲା, ଆନ୍ଦୋଳନଟି ହେଲା। ତେବେ ଅନନ୍ତ କେଉଁମାନଙ୍କ ମାର୍ଗଦର୍ଶକ ସାଜିଥିଲା? ଅନନ୍ତ ମାର୍ଗଦର୍ଶକ ସାଜିଥିଲା ଖଟିଖିଆ ମୂଲିଆମାନଙ୍କର, ଗରିବମାନଙ୍କର। ଏହି ଲେଖକଙ୍କର ଜୀବନୀ ପୁସ୍ତକର ନାଁ କ'ଣ? ଅର୍ଥାତ୍ ଏ ଯେଉଁ ଗପଟି, ସରି, ଏ ଯେଉଁ ନାଟକଟି, ଭାତ ନାଟକଟି ଯେଉଁ ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ, ତାଙ୍କ ଆତ୍ମଜୀବନୀର ନାଁ କ'ଣ? ତ ତାଙ୍କ ଆତ୍ମଜୀବନୀର ନାଁ ହେଉଛି କୁମ୍ଭାର ଚକ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଡ଼ିଆ ସଂସ୍କୃତି। ଆଉ ହଁ, ଏଇ ଓଡ଼ିଆ ସଂସ୍କୃତି ବାବଦରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏ ବହିଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ବହିଟିଏ। ମୁଁ ଏହାର PDFରୁ ହିଁ ଏସବୁ ପ୍ରଶ୍ନ ତିଆରି କରୁଛି ବହୁତ କଷ୍ଟରେ। ଏବଂ ଏଇ ଯେଉଁ ଓଡ଼ିଆ ସଂସ୍କୃତି ଯେଉଁ ବିଷୟଟି ଦେଖିଲି, ମୁଁ ଚାହୁଁଛି ଯେ ୟାକୁ PDFଟାକୁ ପ୍ରିଣ୍ଟ କରିକି ନିଜେ ପଢ଼ିବା ପାଇଁ। ବହୁତ ବଢ଼ିଆ ସୁନ୍ଦର ବିଷୟଟି, ଏଥିରୁ ପାଖାପାଖି ବହୁତ ପ୍ରଶ୍ନ ବାହାର କରାଯାଇ ପାରିଥାନ୍ତା, କିନ୍ତୁ ଭିଡ଼ିଓଟି ଦୀର୍ଘ ହେଇଯିବ କିମ୍ବା ପ୍ରଶ୍ନ ଆପଣଙ୍କୁ ବହୁତ ବହୁତ ଲେନ୍ଦି ହେଇଯିବ, ସେ ଦୃଷ୍ଟିରୁ ବହୁତ କମ୍ ପ୍ରଶ୍ନ ତିଆରି କରିଛି। ଯଦି ସୁବିଧା ଥାଏ ଏବଂ ଆପଣମାନଙ୍କ ଏକ୍ଜାମ୍ ପୂର୍ବରୁ ଯଦି ଆପଣମାନେ ଚାହାନ୍ତି, ତେବେ ମୁଁ କେବଳ ଓଡ଼ିଆ ସଂସ୍କୃତିକୁ ନେଇ ଗୋଟିଏ ଭିଡ଼ିଓ ବନେଇବି, ଯାହାକି ୟାର ପାର୍ଟ 2 ବୋଲି ଆମେ ମଧ୍ୟ କରିଦେଇପାରିବା। ତେବେ ଓଡ଼ିଆ ସଂସ୍କୃତିରୁ ଯାହା ପ୍ରଶ୍ନ ଆସିଥିଲା ଯେ ଓଡ଼ିଆ ଜାତିର ଇତିହାସ ପୁସ୍ତକର ଲେଖକ କିଏ? ସେ ଲେଖକଙ୍କ ନାଁ ହେଉଛି ନବୀନ କୁମାର ସାହୁ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, କୋଣାର୍କ କ୍ଷେତ୍ର ପୂର୍ବରୁ କେଉଁ ନାମରେ ଖ୍ୟାତ ଥିଲା? ମୈତ୍ରେୟ ବନ ନାମରେ ଖ୍ୟାତ ଥିଲା। ଓଡ଼ିଶାର ଇଷ୍ଟ ଦେବତା ରୂପେ କାହାଙ୍କୁ ପୂଜା କରାଯାଏ? ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଏ। ଆଜିର ଓଡ଼ିଶା ପୂର୍ବରୁ କେଉଁ ନାମରେ ନାମିତ ଥିଲା? ଉଡ୍ର, କଳିଙ୍ଗ, କୋଶଳ, ଉତ୍କଳ ଏଇଭଳି କିଛି ନାମରେ ନାମିତ ଥିଲା। ତେବେ ଚନ୍ଦ୍ରଗୁପ୍ତ କେବେ ମଗଧର ସିଂହାସନ ଅଧିକାର କଲେ? ଖ୍ରୀଷ୍ଟପୂର୍ବ 322 ମସିହାରେ। ସମ୍ରାଟ ଅଶୋକ କେବେ କଳିଙ୍ଗ ସାମ୍ରାଜ୍ୟକୁ ନିଜ ଶାସନାଧୀନ କଲେ? ଖ୍ରୀଷ୍ଟପୂର୍ବ 262ରେ। ମୁଁ ଇଂରାଜୀରେ ଲେଖିଦେଇଛି, ଓଡ଼ିଆରେ ଟିକେ ଅସୁବିଧା ହେବାରୁ, ଅସୁବିଧା ନୁହେଁ, ମାନେ ଓଡ଼ିଆର ଏଇ ଯେଉଁ ଅଙ୍କ ଅପେକ୍ଷା ଅକ୍ଷର ଯେଉଁ ଅଙ୍କ ଗୁଡ଼ାକ ଅଛି 3 2, ତ ଏଗୁଡ଼ା ଟିକେ ଅସୁବିଧା, ତ ମୁଁ ସେଥିଲାଗି ଏମିତି ଲେଖିଦେଇଛି, ଆପଣମାନେ ଏ ଭୁଲଟିକୁ ଧରିବେନି। କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ସିଏ ହେଲେ ମୁକୁନ୍ଦ ଦେବ। କେବେ ମରହଟ୍ଟାମାନେ ଓଡ଼ିଶା ଦଖଲ କରିଥିଲେ? 1741 ଖ୍ରୀଷ୍ଟାବ୍ଦରେ। କେବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ପୁନର୍ଜନ୍ମ ଲାଭ କଲା? ସେଇଟି ହେଉଛି 1936 ଏପ୍ରିଲ 1 ତାରିଖ ଦିନ। ଏବଂ ଓଡ଼ିଶାର ଗୁମ୍ଫା ଚିତ୍ରକଳାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ସେ ହେଲେ କେ.ପି. ଜୟସ୍ୱାଲ। ଏବଂ ପରବର୍ତ୍ତୀ ପ୍ରଶ୍ନ ଯାହା ଅଛି, ବିକ୍ରମଖୋଲ ଗୁମ୍ଫା ଚିତ୍ରଟି କେଉଁ ଜିଲ୍ଲାରେ ଅବସ୍ଥିତ? ବର୍ତ୍ତମାନ ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ସେଇଟି ହେଉଛି ଝାରସୁଗୁଡ଼ା। ତେବେ ପୁରୀ ସହର ନିକଟସ୍ଥ ରଘୁରାଜପୁର କାହିଁକି ପ୍ରସିଦ୍ଧ? ସେଇଠି ପଟ୍ଟଚିତ୍ର ପାଇଁ ବହୁତ ପ୍ରସିଦ୍ଧ। ଏବଂ ଭାରି ଚମତ୍କାର ପ୍ରଶ୍ନଟିଏ ନା, ଉଡ୍ର ଦେଶରେ କେତେ ବୌଦ୍ଧପୀଠ ଥିବା କଥା ହୁଏନ୍ସା ତାଙ୍କ ଭ୍ରମଣ କାହାଣୀରେ ଲେଖିଛନ୍ତି? ସେ ପ୍ରାୟ 100 ବୌଦ୍ଧ ପୀଠ ଏବଂ 1000 ଉପାସକ ଥିବା କଥା ଏଠାରେ କହିଛନ୍ତି। ବୌଦ୍ଧ ଉପାସକ ବା ବୌଦ୍ଧ ତାନ୍ତ୍ରିକ କଥା ଥିବା କଥା ତାଙ୍କ ଭ୍ରମଣ କାହାଣୀରେ କହିଛନ୍ତି। ଏବଂ ପରବର୍ତ୍ତୀ ଅଳ୍ପ କିଛି ପ୍ରଶ୍ନ ଅଛି ଆମ ପାଖରେ, ଦୁଇ ତିନୋଟି ପ୍ରଶ୍ନ। ସେଇଟି ହେଉଛି, ଗୋଟିପୁଅ ଓଡ଼ିଶାର କେଉଁ ଜିଲ୍ଲାରୁ ଜନ୍ମଲାଭ କରିଛି? ସେଇଟି ହେଉଛି ପୁରୀ। ଓଡ଼ିଶାର କେଉଁ ସ୍ଥାନଟି କଳିଙ୍ଗ ବୀରଙ୍କ କେନ୍ଦ୍ରସ୍ଥଳୀ? ସେଠି ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ବହୁତ ପାଇକ ଥାଆନ୍ତି, ପାଇକଗଡ଼ ଖୋର୍ଦ୍ଧାରେ ଅଛି। ତେବେ ବ୍ରିଟିଶ ରାଜତ୍ୱରେ ଦୁର୍ଭିକ୍ଷର ସଂଖ୍ୟା କେତେ? ଅର୍ଥାତ୍ ବ୍ରିଟିଶ ଶାସନ କାଳରେ ସମୁଦାୟ କେତୋଟି ବଡ଼ ଧରଣର ଦୁର୍ଭିକ୍ଷ ହୋଇଥିଲା, ଯାହାକି ଇତିହାସରେ ଏବେ ଲିପିବଦ୍ଧ ହୋଇକି ଅଛି? ସମୁଦାୟ 15 ଗୋଟି।
15 ଗୋଟି। ତେବେ ଭିଡ଼ିଓଟି ଆମେ ଏତିକିରେ ସାରିବା। ଆଉ ମୁଁ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲେ। ଯଦି ଆପଣମାନେ ଚାହାନ୍ତି ଯେ ଓଡ଼ିଆ ସଂସ୍କୃତିକୁ ନେଇକି ଆଉ ଗୋଟିଏ ଭିଡ଼ିଓ କରାଯାଉ ବୋଲି ବା ଆହୁରି ବହୁତ କଥା ସେଥିରୁ ବାହାର କରିଦିଆଯାଉ ବୋଲି, ବହୁତ ପ୍ରଶ୍ନ ତିଆରି କରାଯାଉ ବୋଲି, ତେବେ ଆପଣମାନେ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣମାନେ ମୋ ଗ୍ରୁପରେ ଜଏନ୍ ହେଇ ମୋତେ କିଛି ପରିମାଣ ସାହାଯ୍ୟ କରିବେ, ତେବେ ଧୀରେ ଧୀରେ ବହୁତ ଗୁଡ଼ାଏ ଭିଡ଼ିଓ ବି ଅପଲୋଡ଼ କରାଯାଇପାରିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭିଡ଼ିଓଟିକୁ ଦେଖିବା, ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖାନ୍ତୁ। ଏବଂ OTET, OSSTET, PG entrance ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ହେଇଯାଇଛି, ସେସବୁକୁ ମଧ୍ୟ ଯାଇ ଦେଖନ୍ତୁ। ଜଗନ୍ନାଥଙ୍କ ବାବଦରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ମଧ୍ୟ ଅଛି, ସେସବୁକୁ ଯାଇ ଦେଖନ୍ତୁ। ଆପଣମାନେ ଭଲରେ ଥାଆନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ।